ପିଲାମାନେ, କେମିତି ଅଛ? ମୁଁ ତୁମକୁ ଆଜି ଦିଗ ବିଷୟରେ କହିବି। ଆଉ ସେଇ ଦିଗକୁ ଜାଣିବା ପାଇଁ ମୁଁ ଗୋଟେ ସୁନ୍ଦର ଛୋଟିଆ ଗପଟିଏ କହିବି। ତାକୁ ମନେ ରଖିବା ଆଉ ସେ ଗପକୁ ସବୁବେଳେ ଧ୍ୟାନ ଦେଇକି ଆମେ ଜାଣିପାରିବା କେଉଁ ପଟେ କେଉଁ ଦିଗ ରହୁଛି। ଆମର ପିଲାମାନେ ଜାଣିଛେ, ଚାରିଟା ଦିଗକୁ ଆମେ ଜାଣିଦେଇଛେ। ଗୋଟେ ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଉତ୍ତରକୁ ଆମେ କହୁଛେ ନର୍ଥ, ଆଉ ଦକ୍ଷିଣକୁ କହୁଛେ ସାଉଥ୍, ପୂର୍ବକୁ କହୁଛେ ଇଷ୍ଟ, ଆଉ ପଶ୍ଚିମକୁ କହୁଛେ ୱେଷ୍ଟ। ଏ ଆମେ ଜାଣିଛେ ଚାରିଟା ଦିଗ ବିଷୟରେ। ତା ସହିତ ମଧ୍ୟ ଆଉ ଚାରୋଟି ରହୁଛି, ଆଉ ତାପରେ ଆଉ ଦୁଇଟି ରହୁଛି। ଆମର ଟୋଟାଲ୍ 10ଟି ଦିଗ ଉପରେ ଆମେ ଆଲୋଚନା କରିବା। ନର୍ଥ ଆଉ ସାଉଥ୍, ଇଷ୍ଟ, ୱେଷ୍ଟ ଏଇଟା ପ୍ରାୟ ଜାଣିଛେ। ଆମେ କେମିତି ଚିହ୍ନିବା ନା, ଆମେ ମାନଚିତ୍ରରେ କେମିତି ଦିଗ ଚିହ୍ନିବା ନା, ମାନଚିତ୍ର ଆଡ଼କୁ ମୁହଁ କରିବା। ଆମ ମୁହଁଟି ଯେଉଁ ଦିଗ ରହିବ, ଉପରଟାକୁ ଆମେ ଉତ୍ତର କହୁଛେ, ତଳଟାକୁ ଦକ୍ଷିଣ କହୁଛେ। ଡାହାଣ ହାତ ଯେଉଁ ଦିଗକୁ ରହିବ ସେଟା ହେଲା ପୂର୍ବ, ବାମ ହାତ ଯେଉଁ ପଟକୁ ରହିବ ପଶ୍ଚିମ, ଆମେ ଜାଣିଛେ। ତାପରେ ମଧ୍ୟ ଆମକୁ ଆଉ ଚାରୋଟି, ଆଉ ଦୁଇ ଛଅଟି ଦିଗ ବିଷୟରେ ଆମେ ଜାଣିବାକୁ ପଡ଼ିବ। ପିଲାମାନେ, ଦେଖିବା, ଗୋଟେ ହେଲା ନର୍ଥ ଆଉ ଇଷ୍ଟର ମଝିରେ କେଉଁ ଦିଗଟି ରହୁଛି, ଇଷ୍ଟ ଆଉ ସାଉଥ ମଝିରେ କେଉଁ ଦିଗ ରହୁଛି, ଆଉ ସାଉଥ ୱେଷ୍ଟ ମଝିରେ କେଉଁ ଦିଗ ରହୁଛି, ୱେଷ୍ଟ ନର୍ଥ ମଧ୍ୟରେ କେଉଁ ଦିଗଟି ରହୁଛି, ତାକୁ ଆମେ ଜାଣିବା। ମୁଁ ପ୍ରଥମେ କହୁଛି, ଗୋଟେ ଛୋଟିଆ ଗପଟି କହିଥିଲି, କହିବି ବୋଲି କହୁଛି। ଥରେ ବ୍ରହ୍ମା କ'ଣ କଲେ ନା, ପୃଥିବୀ ଭ୍ରମଣ କରିବାକୁ ଲାଗିଲେ। ପ୍ରଥମେ ଉତ୍ତର ଦିଗରୁ ଆମେ ଆରମ୍ଭ କଲେ ତାଙ୍କ ଯାତ୍ରାଟି। ପିଲାମାନେ ଜାଣିଥିବ, ଠାକୁରଙ୍କୁ ଆମେ କେଉଁଠି ରଖୁ ନା, ଆମେ ଐଶାନ୍ୟ କୋଣରେ ରଖୁ। ଈଶାଣ ଯାହାକୁ କହନ୍ତି, ଆମେ ଘରେ କହୁନି ଈଶାଣ କୋଣରେ ଠାକୁରଙ୍କୁ ରଖିବା। ତେଣୁ ଯେତେବେଳେ ଉତ୍ତର, ପ୍ରଥମେ ଦେଖିବା ଉତ୍ତର ଦିଗରୁ ଆମେ ମନେ ରଖିବା। ବ୍ରହ୍ମା ବାହାରିଲେ ଉତ୍ତର ଦିଗରୁ, ଆଉ ତାଙ୍କୁ ଆମେ କେଉଁଠି ରଖିବା? ଐଶାନ୍ୟ କୋଣରେ। ତାହେଲେ ଦେଖିବା ଉତ୍ତର ଦିଗର କେଉଁଠି ନା ନର୍ଥ। ନର୍ଥରୁ ଇଷ୍ଟ ମଝିରେ ଯିଏ ରହିଲା, ସେଇ ଯେଉଁ କୋଣଟା ଆମେ ଈଶାଣ କୋଣ ରଖିଲେ ନା ଠାକୁରଙ୍କୁ, ସେଇଟା ହେଲା ଐଶାନ୍ୟ। ସେ କୋଣଟି କ'ଣ ନା ଐଶାନ୍ୟ। ନର୍ଥ ଇଷ୍ଟ, ଉତ୍ତର ଆଉ ପୂର୍ବ ମଝିରେ ଯେଉଁଟା ରହିବ ସେଇଟା ହେଲା କ'ଣ? ଆମର ଯେଉଁ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ, ସେଇ ଦିଗକୁ ଆମେ କହିବା ଐଶାନ୍ୟ କୋଣ। ଜାଣିପାରିଲେ ଐଶାନ୍ୟ କୋଣ ବୋଲି କିଏ? ମୁଁ ଆଉ ଥରେ କହିଦେଉଛି, ଦେଖିବା। ଐଶାନ୍ୟ କୋଣ କ'ଣ? ଯେଉଁଟା ଉତ୍ତର ଆଉ ପୂର୍ବ ବା ନର୍ଥ ଇଷ୍ଟର ମଝିରେ ଯେଉଁଟା କହନ୍ତି, ନର୍ଥ ଇଷ୍ଟ ଯେଉଁ ଲେଖା ହେଇଛି, ସେ ଉତ୍ତର ପୂର୍ବର ମଝିଟାରେ ଯେଉଁଟା ରହିବ, ସେ କୋଣଟାକୁ କ'ଣ କହନ୍ତି? ଐଶାନ୍ୟ କୋଣ। ଯେହେତୁ ଆମେ ଠାକୁରଙ୍କୁ ଐଶାନ୍ୟ କୋଣରେ ରଖିଲେ, ତାପରେ ଠାକୁର ଆସିଲେ, ଐଶାନ୍ୟ କୋଣରେ ରହିଲେ। ପିଲାମାନେ, ଯେତେବେଳେ ଆସିଲେ, ସେ ରହିଲେ, ତାପରେ କ'ଣ କରାଯିବ ନା ହୋମ ବା ଯଜ୍ଞ, ହୋମଟିଏ କରାଯିବ, ନିଆଁ ଜଳାଯିବ ନା ନାହିଁ? ତାପରେ କ'ଣ ନା ଇଷ୍ଟ ଆମେ ସଜାଇଥିଲା, ଇଷ୍ଟରୁ ସାଉଥକୁ ଆସିବେ, ମାନେ ପୂର୍ବରୁ ଦକ୍ଷିଣକୁ ଆସିବେ। ସେ ଯେଉଁ ପୂର୍ବ ଆଉ ଦକ୍ଷିଣ ବା ସାଉଥ ଇଷ୍ଟ ଯେଉଁଟା ରହିଲା, ସେ ଯେଉଁ ଦକ୍ଷିଣକୁ ଆସିଲେ, ସେଠି ଆମେ କ'ଣ କଲେ ନା, ଯେତେବେଳେ ଆସିଲେ ସେଠି ଅଗ୍ନି ଜଳା ହେବ। ଅଗ୍ନି, ସେ ଅଗ୍ନିଟା କ'ଣ ନା ଆଗ୍ନେୟ। ସେ କୋଣଟାକୁ କ'ଣ କହନ୍ତି? ଆଗ୍ନେୟ। ତାହେଲେ ପୂର୍ବ ଆଉ ଦକ୍ଷିଣ ଦିଗ ମଝିରେ ଯେଉଁଟା ରହିଲା ସାଉଥ ଇଷ୍ଟ, ସେଇଟା କୁହନ୍ତି ଆଗ୍ନେୟ। ସେ ଜାଣିଲେ, ଐଶାନ୍ୟ କୋଣରେ ଆସିଲେ, ତାପରେ ଅଗ୍ନି ଜଳା ହେଲା। ତାପରେ ପିଲାମାନେ, ପୁଣି ଜଳା ହେଲା ପରେ କ'ଣ ହେଲା ନା ସାଉଥ ଇଷ୍ଟ ମାନେ ଦକ୍ଷିଣ ଆଉ ପଶ୍ଚିମ, ସେ କୋଣଟାକୁ କ'ଣ କହିବା ନା, ଯେତେବେଳେ ଅଗ୍ନି ଜଳା ହେଲା, ଆମେ ତାକୁ ଲିଭେଇବା ପାଇଁ କ'ଣ କରୁନା? ପାଣି ଛିଞ୍ଚିଲେ, ହଁ କି ନାହିଁ? ତ ଯେତେବେଳେ ଲିଭେଇବା ପାଣି ଛିଞ୍ଚିଲେ, ତା ନାଁ ହେଲା ନୈଋତ କୋଣ। ତା ନାଁ କ'ଣ? ନୈଋତ, ମାନେ ସାଉଥ ଆଉ ୱେଷ୍ଟ, ମାନେ ଦକ୍ଷିଣ ପଶ୍ଚିମର ମଝି କୋଣଟା ହେଲା, ସେଇଟା ହେଲା ନୈଋତ କୋଣ। ଯେତେବେଳେ ପିଲାମାନେ ଦେଖିଥିବ, ପାଣି ନିଆଁରେ ଛିଞ୍ଚିଲା ମାନେ କ'ଣ ବାହାରେ? ବାମ୍ଫ ବାହାରେ ବା ବାୟୁ ବାହାରେ। ତାହେଲେ ୱେଷ୍ଟ ଆଉ ନର୍ଥ ମାନେ ପଶ୍ଚିମ ଆଉ ଉତ୍ତର, ଯେଉଁ କ'ଣଟି ନର୍ଥ ୱେଷ୍ଟ ଯେଉଁ ଲେଖା ହେଇଛି, ସେ ନର୍ଥ ୱେଷ୍ଟକୁ କ'ଣ କହିବା ଆମେ? ବାୟବ୍ୟ କୋଣ। କ'ଣ ବାହାରିବ? ବାୟବ୍ୟ କୋଣ। ତାହେଲେ ଆମେ ପିଲାମାନେ ଗପଟିରୁ କିଛି ଜାଣିଲେ ନା, ଯେଉଁ ଦିଗ ବିଷୟରେ ଜାଣିଲେ, କେମିତି ଉତ୍ତର ଦିଗରୁ ବ୍ରହ୍ମା ଆସିଲେ, ତାକୁ ଆମେ ଐଶାନ୍ୟ କୋଣରେ ରଖିଲୁ, ତାଙ୍କର ପାଇଁ ଯଜ୍ଞ ହେଲା, ହୋମ ହେଲା, ନିଆଁ ଜଳା ହେଲା, ଆମେ ସେଥିରେ ପାଣି ଛିଞ୍ଚିଲେ, ପାଣି ଛିଞ୍ଚିଲା ପରେ ବାୟୁ ବାହାରିଲା। ଯେ ଜାଣିଲେ କି ନାହିଁ କେଉଁ କୋଣ କେଉଁ ଦିଗରେ କେଉଁ କୋଣ ରହୁଛି? ତାପରେ ମୁଁ କହିଥିଲି ଆଉ ଦୁଇଟା, ଗୋଟେ ହେଲା ଅପ୍ ଆଉ ଡାଉନ୍। ଅପ୍ କହିଲେ ଆମର ଉର୍ଦ୍ଧ୍ୱ, ଡାଉନ୍ କହିଲେ ଅଧ। ତାହେଲେ ଜାଣିପାରିଲେ 10ଟା ଦିଗ ବୋଲି କହିଥିଲି। ଗୋଟେ ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତାପରେ ଆମେ ଓଡ଼ିଆରେ ମୁଁ କହିଥିଲି ଐଶାନ୍ୟ, ଆଗ୍ନେୟ, ନୈଋତ, ବାୟବ୍ୟ। ତାମାନେ ଉତ୍ତର, ପୂର୍ବ, ପଶ୍ଚିମ, ତାପରେ ଦକ୍ଷିଣ, ଆଉ ଐଶାନ୍ୟ, ଆଗ୍ନେୟ, ନୈଋତ, ବାୟୁ। ବୁଝିପାରିଲେ ପିଲାମାନେ? ଆଉ କେମିତି ଲାଗିଲା ଜଣାଇବେ, ଆଉ ଦିଗ ବିଷୟରେ ଜାଣି ହେଲା କି ନାହିଁ କମେଣ୍ଟ ବକ୍ସରେ ଲେଖିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।